ବର୍ଷା କେନ୍ତା ଆସିଲା ଏଟା ତ ମୁଇଁ ଜାନିନି ଏତ୍କି। ଫିର୍ ବି ଆଶ୍ରମ ଆସିଥିଲେ ବେଲେ ଆଶ୍ରମର ଷ୍ଟାଫ୍ ମାନେ କହିଲେ ଆଉ ମ୍ୟାମ୍ ସାର୍ ସବେ ମିଶିକରି କଥା ଲାଗିଲେ, ସବୁ ମ୍ୟାମ୍ ସାମିଲ ଥିଲେ। ଆଜି ମୁଁ ବହୁତ ଖୁସି ଅଛି।
ତୁମେ ତୁମର ସବୁ ଯେତେ ରହୁଥିଲା ତାଙ୍କୁ ଛାଡ଼ିକି ଯିବ, ମନରେ ଟିକେ ତ ନିହାତି।
ହଁ, ମୁଁ ବହୁତ ଦୁଃଖୀ ବି ଅଛି କି ଛୁଆବେଲୁ ଆଶ୍ରମରେ ରହିଲି ଆଉ ଏଛେନ୍ ଯିବି ଭାବି ବି ନାଇଥିଲି କି ଏମିତି ଯିବି ବୋଲି। ଫେର୍ ବି ଖୁସି ବି ଦୁଃଖୀ ବି ଦୁଇଟା।
ସେ ଆଜ୍ଞାଙ୍କର ନେଇକି ଆସିଥିଲୁ, ତାଙ୍କର ନମ୍ବର ପାଇକରି ଏନକି ଆସିଥିଲୁ। ଝିଅଟେ ଆସେ ବୋଇଲେ ସେନେ ଦେଖି ଆସିଲୁ, ପସନ୍ଦ ଆସିଲା ସେଟା ଆଉ ମ୍ୟାଡ଼ାମକୁ କହିକରି ଫେର ଆଗକେ ଏଇଟା ମ୍ୟାରେଜ୍ ମା ବାପା ସାଙ୍ଗେ ଦେଖି ଆସିକି ପସନ୍ଦ କରିଛୁ।
ଆଚ୍ଛା, ଆପଣ ମାନେ ଅନ୍ତେବାସୀକ ଝିଅ ହେଇକି ପସନ୍ଦ କଲେ, ମାନେ ବାକି ଘର ମାନେ ବି ଅଛି?
ମୋତେ ପସନ୍ଦ ଲାଗିଲା ଆଜ୍ଞା, ମୁଇଁ ଦେଖି ଯାଇଥିଲି ଆମର ଜାତିର ଟୁକେଲ ବୋଲି, ମୋତେ ସେଥିଲାଗି ବିହା ହଉଛି।
କେନ୍ତା ହିସାବରେ ପ୍ରଶାସନ ତରଫରୁ ସହାୟତା କରାଯାଉଛି?
ଆସିଛୁ ଆଜ୍ଞା, ଇହାନି ତ ପହଞ୍ଚିଛୁ, ସବୁ ଠିକ୍ ଟ୍ରିଟମେଣ୍ଟ କରିଛନ୍, ଭଲ ଖୁସିରେ ଅଛୁ, ଆଗକେ ବି ଭଲ ହେବ।
ଆପଣଙ୍କର ଘର ଲୋକର କେନ୍ତା ସହମତି ଅଛି?
ସବେ ସମ୍ମତିରେ ଅଛୁଁ, ଆସିଛୁ ଆମେ ବରାତ ଆସିଛୁ, ମା ବାପା ଆସିଥିଲେ, ସବୁ ଦେଖିକରି ଯାଇଛନ୍, ସମଗ୍ର ମର୍ଜିରେ ଅଛି, ସବେ ଖୁସି ଅଛନ୍।
ଏଇଟା ବରପାଲି, ବରଗଡ଼ ବରପାଲିରୁ ପିଲା ଘର ଖୋଜିକିରି ଆସିଲେ ଆଶ୍ରମର ଝିଅଟାକୁ ନେବା ପାଇଁ। ଆଉ ତାକୁ ଦେଖେଇଲୁ, ଆମେ ଝିଅକୁ ଦେଖିଲୁ, ଝିଅ ବି ପସନ୍ଦ କଲା ଆଉ ପିଲା ବି ପସନ୍ଦ କଲେ ଆଉ ତାଙ୍କର ଫ୍ୟାମିଲି ଲୋକ ବି ପସନ୍ଦ କଲେ। ଆଉ ଆମର ଯାହା ଅଛନ୍ତି ଷ୍ଟାଫ୍ ଅଛନ୍ତି, DCPO section ଆଉ ଆମର CWC ସମସ୍ତେ, କଲେକ୍ଟର ଯାହା ଅଛନ୍ତି ସମସ୍ତେଙ୍କ ସହଯୋଗରେ ଏଇଟା ଆମର ବାହାଘରଟା ସ୍ଥିର ହେଇଲା।
ଯେଉଁ ସମ୍ବଲପୁରରେ କିଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଭିତରେ କିଛି ପୁଅ ପିଲା ଅଛନ୍ତି, କିଛି ଝିଅ ପିଲା ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଛୋଟବେଳୁ ମାନେ ଗୋଟେ ଡେ ୱାନ୍ରୁ ପିଲାଙ୍କୁ ମଧ୍ୟ ଆମେ ରିହାବିଲିଟେଟ୍ ଜାଗାରେ କରିଛୁ ଏବଂ ସେଇ ପିଲାମାନଙ୍କୁ ପାଠ ପଢ଼ିବା ଏବଂ ପାଠ ପଢ଼ି ସାରିଲା ପରେ ନିଜର କର୍ମସଂସ୍ଥାନ ପାଇବା ସେତେ ପର୍ଯ୍ୟନ୍ତ ସବୁ ପ୍ରକାର ସପୋର୍ଟ ବିଭିନ୍ନ ସ୍କିମ୍ ମାଧ୍ୟମରେ ଦିଆଯାଏ। କିନ୍ତୁ ତା ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ ମ୍ୟାରେଜେବୁଲ୍ ଏଜ୍ ହେଇସାରିଲା ପରେ ସେମାନେ ବାହା ହେଇକି ଚାଲିଯାଆନ୍ତି। ଏବଂ ସେହି କ୍ରମରେ ଆଜି ପୂଜା ବୋଲି ଆମର ଯେଉଁ ଝିଅଟି ଥିଲା ଧନକଉଡ଼ାର ଯେଉଁ ଆମର CCI child care institution ଅଛି, ତାର ଆଜି ବାହାଘର ହେଉଛି। ଆମର ବରପାଲିର ଜଣେ ମହାନ ବ୍ୟକ୍ତି ତାଙ୍କୁ ଆଜି ତାଙ୍କର ପାଣିଗ୍ରହଣ କରୁଛନ୍ତି। ଆଉ ସେଥିପାଇଁ ଆମେ ପ୍ରଶାସନ ତରଫରୁ ବହୁତ ଖୁସି ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସହଯୋଗ ମଧ୍ୟ ଦିଆଯାଇଛି ଏବଂ ବିଜୁ ସୁରକ୍ଷାର ଯୋଜନା ମାଧ୍ୟମରେ ତାଙ୍କୁ ମଧ୍ୟ 50,000 ଟଙ୍କା ଆଜି ଦାନ କରାଯାଇଛି ଏବଂ ବିଭିନ୍ନ ସହଯୋଗୀ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ହେଉଛି ତାଙ୍କର ବାହାଘର ବିଭିନ୍ନ ଖର୍ଚ୍ଚ, ଖାଇବା ପିଇବା, ଶାଢ଼ୀ ଲୁଗାପଟା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ଆୟୋଜନ କରାଯାଇଛି।